ହଁ, ଆମେ ପୂର୍ବଥର ଆସିଥିଲୁ, ଆମର ସୁବ୍ରତ ସାର୍ଙ୍କୁ ଏ ବିଷୟରେ ଜଣେଇଥିଲୁ ଏବଂ ସିଏ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଗୋଟେ ସପ୍ତାହ ଭିତରେ ସିଏ ଗୋଟେ ଗାଇଡ଼ଲାଇନ୍ ପଠାଇବେ ସବ୍ ରେଜିଷ୍ଟ୍ରରମାନଙ୍କୁ, ଯେଉଁଟା ସବ୍ ରେଜିଷ୍ଟ୍ରରମାନେ କହୁଛନ୍ତି ଯେ ଆମେ ବୁଝିପାରୁନୁ କହିକି ଖଣ୍ଡଗିରି ସବ୍ ରେଜିଷ୍ଟ୍ରର ଗୋଟେ କ୍ଲାରିଫିକେସନ୍ ମାଗି ଦେଇଛନ୍ତି ଏଡିଏମ୍ ଖୋର୍ଦ୍ଧାଙ୍କୁ, ଏଡିଏମ୍ ମାଗି ଦେଇଛନ୍ତି। କାଲି ମଧ୍ୟ ଏଡିଏମ୍ଙ୍କ ପାଖକୁ ଆମେ ଯାଇଥିଲୁ, ଏଡିଏମ୍ ମାଗି ଦେଇଛନ୍ତି ଆଇଜିଆର୍ଙ୍କ ପାଖକୁ। କିନ୍ତୁ ଆଇଜିଆର୍ଙ୍କ ତରଫରୁ ସ୍ପଷ୍ଟୀକରଣ କିଛି ନାହିଁ କିମ୍ବା ସେମାନେ କୌଣସି କାମ କରୁନାହାନ୍ତି ଏବଂ ସେମାନେ ସେଇ ଚିଠିଟି ଦେଖି ଯିଏ ଯାଉଛି ତାକୁ ଦେଖାଉଛନ୍ତି ନା ଆମେ କ୍ଲାରିଫିକେସନ୍ ମାଗିଛୁ। ତାହେଲେ ଏମିତି କ'ଣ ଚାଲିବ? ଏମିତି କ'ଣ ସରକାର ଚାଲେ? କିନ୍ତୁ ଘଟଣା ହେଉଛି କ'ଣ, ଏଥିରେ ସରକାର କୌଣସି ପ୍ରକାର ମୁଣ୍ଡ ପୁରଉନାହାନ୍ତି କି ୟାକୁ ଏଇ ଜିନିଷ ସମାଧାନ କରିବାକୁ ଚାହୁଁନାହାନ୍ତି। କାହିଁକି ନା ପାଣି ଗୋଳିଆ ହେଲେ ମାଛ ତା ଦେହରୁ ଧରିବେ। ଏଇ ଗୋଟିଏ ଜିନିଷ ପାଇଁ ଆମେ କହିବୁ, ଦୀର୍ଘ ବର୍ଷେ ହେଲା ଆମେ ଲାଗିଛୁ ସବୁ ଲୋକଙ୍କ ପାଇଁ, କିନ୍ତୁ କୌଣସି ପ୍ରକାର ଆର ସମାଧାନ ହେଇପାରୁନାହିଁ। ଆଗକୁ ହେବ, ଆଗକୁ ଏଇଆ ହେବ। ଆମେ ବର୍ତ୍ତମାନ ଚିନ୍ତା କରିଛୁ, ଆମେ ଆ ଉପରେ ଗୋଟେ ପ୍ରେସ୍ କନଫରେନ୍ସ କରିବୁ ଏବଂ ପବ୍ଲିକଙ୍କୁ ଆ ଉପରେ ଅବଗତ କରିବୁ ଏବଂ ସରକାରଙ୍କୁ ମଧ୍ୟ ଆ ଉପରେ ଅବଗତ କରିବୁ। କାହିଁକିନା କିଛି ଅଫିସର ଆ ଦେହରେ ସେମାନଙ୍କର କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ ସେମାନେ ଏସବୁ ଜିନିଷ ଜାଣି ଶୁଣିକି ଏ ଅଳିଆ କରିକି ରଖିଛନ୍ତି ଏବଂ ଅଳିଆ ସମାଧାନ କରିବାକୁ ଚାହୁଁନାହାନ୍ତି। ନାଇଁ, ମନ୍ତ୍ରୀ ଆଜ୍ଞା କିଛି କରିନାହାନ୍ତି, ସିଏ ଆ ଉପରକୁ ଟୋଟାଲି ଯାଇନାହାନ୍ତି। ଆପଣଙ୍କ ରେଜିଷ୍ଟରିଂ ଅଥରିଟିର ପାୱାର କ'ଣ, ରେଜିଷ୍ଟରିଂ ଅଥରିଟି ଇଏ, ସେଇଟା ଆମେ ଆପଣଙ୍କୁ କ୍ଲିଅର ଭାବରେ ଜଣେଇବୁ ଆମର ମେସେଜରେ, ଯେଉଁଟାକି ଆମେ ପ୍ରେସ୍ କନଫରେନ୍ସ କରିବୁ। ସେଇଦିନ ଆମେ ଆପଣଙ୍କୁ ଜଣେଇବୁ ଯେ ପ୍ରକୃତ ଆଇନ କ'ଣ ଆଉ ସରକାର କ'ଣ କରିଛନ୍ତି। ସରକାର କିଛି କରିନାହାନ୍ତି। ସରକାର ଯାହା ଥିଲା ତାକୁ ଆହୁରି ଅଳିଆ କରିଦେଇଛନ୍ତି ଏବଂ ତା ଦେହରେ କୌଣସି ମାନେ ସମାଧାନ ହେଇପାରୁନି। ଆଇନର ଆଶ୍ରୟ ଅଲରେଡ଼ି ଆମେ ନେଇସାରିଛୁ। ଖୁବ୍ ଶୀଘ୍ର ଆମର କେସ୍ ଗୁଡ଼ିକ ଫାଇଲ୍ ହେଇଯାଉଛି। ଅଲରେଡ଼ି ଆମେ ସେ ବାବଦରେ ଷ୍ଟେପ୍ସ ଗ୍ରହଣ କରିଦେଇଛୁ। ଆମର ଗୋଟିଏ ଜିନିଷ, ଆପଣଙ୍କର ରେଜିଷ୍ଟ୍ରେସନ ଆକ୍ଟର ଯେଉଁ 22A, ଆପଣଙ୍କୁ ମୁଁ କହି ରଖେ, ଏଇଟା ମଧ୍ୟ ଏଇଟାକୁ ବିଭିନ୍ନ ଷ୍ଟେଟ୍ରେ ଚ୍ୟାଲେଞ୍ଜ ହେଇଥିଲା। ତାମିଲନାଡ଼ୁ କେସ୍ରେ ଚ୍ୟାଲେଞ୍ଜ ହେଇଛି, ସୁପ୍ରିମକୋର୍ଟ ସେଇଟାକୁ ଖାରଜ କରିଦେଇଛନ୍ତି। ରାଜସ୍ଥାନ କେସ୍ରେ ଚ୍ୟାଲେଞ୍ଜ ହେଇଛି, ସେଇଟାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସବ୍ ରେଜିଷ୍ଟରିଂ ଅଥରିଟି ବା ସବ୍ ରେଜିଷ୍ଟରର କୌଣସି ପାୱାର ନାହିଁ ଯେ ସିଏ କୌଣସି ଇଏକୁ ମାନେ ଟାଇଟଲ୍ ଉପରକୁ ଯିବ କିମ୍ବା ଏଇ ଯେଉଁ ରେଜିଷ୍ଟ୍ରେସନ ରିଫ୍ୟୁଜ୍ କରିବ। ରିଫ୍ୟୁଜ୍ କରିବାର ଗୋଟିଏ ଗ୍ରାଉଣ୍ଡ, ଯେଉଁଟାକି ଓରିଜିନାଲ ଆକ୍ଟରେ ଅଛି, ସେଇଟା on the ground of jurisdiction. Court of law ଆମେ ସେଇଟାକୁ ବି ଚ୍ୟାଲେଞ୍ଜ କରିବୁ ଏବଂ ଏଇଟାକୁ ବି ଚ୍ୟାଲେଞ୍ଜ କରାହଉ, ଯେଉଁଟା ସରକାର ବର୍ତ୍ତମାନ ନିୟମ ଆଣିଛନ୍ତି H&UD ଡିପାର୍ଟମେଣ୍ଟର। ଆପଣ ଚିନ୍ତା କଲେ, ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ କ'ଣ? ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ ହେଉଛି ଯେ ଆପଣ ଯଦି ଗୋଟେ ଲୋକ ଯାଉଛି ବିଡିଏକୁ ବା ଡେଭଲପମେଣ୍ଟ ଅଥରିଟି ପ୍ଲାନ୍ ଆଣିବା ପାଇଁ, ତାକୁ କେଉଁ ହିସାବରେ କେତେ ଏଫଆର୍ ଦିଆହେବ, ସିଏ କେତେ କନଷ୍ଟ୍ରକ୍ସନ୍ ଏରିଆ କ'ଣ ରହିବ, ରୋଡ଼ କେତେ ରହିବ, ଏସବୁ ଜିନିଷ ଉପରେ କେଉଁ ଲୋକ କେତେ ଜମି ବିକିବ, ସେଇଟା କ'ଣ H&UD department କହିବ? ତେଣୁକରି ଏସବୁ ସରକାରଙ୍କର ଯେଉଁ ଦିଏ, ତାକୁ ନେଇକି ଲୋକଙ୍କର ଜମିକି ନେଇ ଖେଳୁଛନ୍ତି। ଗୋଟେ ଲୋକର ଜମି ସମ୍ପତ୍ତିଗତ ଅଧିକାର ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍, ସାମ୍ବିଧାନିକ ଅଧିକାର। ଏବଂ ଏ ଅଧିକାର ଆମକୁ ଦେଇଛି କିଏ ନା ଆମକୁ ଭାରତୀୟ ସମ୍ବିଧାନ ଦେଇଛି ଏବଂ ସେକ୍ସନ୍ 300Aରେ, ଯେଉଁଠିକି ଆପଣ ନିଜ ଜମିଟାକୁ ହୋଲ୍ଡ କରିପାରିବେ ଏବଂ ଡିସ୍ପୋଜ୍ କରିପାରିବେ। ଏଇଟା ହେଉଛି ତାର ଆକ୍ଷରିକ ଇଏ। ତେଣୁ ଆପଣ ଯଦି ମୋ ଜମିଟା ମୁଁ ରଖିକି ଡିସ୍ପୋଜ୍ କରିପାରିବିନି, ତାହେଲେ ମୋର ରାଇଟ୍ ଟୁ ପ୍ରପର୍ଟି ହ୍ୟାମ୍ପର ହେଉଛି। ତେଣୁ ଏଇଟାକୁ ନେଇକି ଆମେ ଆଗକୁ ନିଶ୍ଚିତ କୋର୍ଟ ଅଫ୍ ଲକୁ ଯିବୁ ଏବଂ ପ୍ରେସ୍ କନଫରେନ୍ସ କରିକି ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିବୁ।